କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବଣିକ ସଂଘ, ଶିକ୍ଷକ ମହାସଂଘ ଓ ଓକିଲ ସଂଘ ଆନୁକୂଲ୍ୟରେ ଏକ ଶୀତ ମହୋତ୍ସବ ପୁସ୍ତକ ମେଳା ବହୁ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କବି ଓ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରକାଶ ପ୍ରଧାନ ଯୋଗ ଦେଇଥିଲେ। ସଭା ସମାପ୍ତ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିସ୍ଥିତ ଶ୍ୟାମ ଡିଆର୍ଆଇ କାରଖାନା ପରିସରରେ ଥିବା ପୋଖରୀରୁ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର କରାଯାଇଛି। ଗତ 7 ତାରିଖଠାରୁ ନିଖୋଜ ଥିବା କାରଖାନାର କର୍ମଚାରୀ ଜଣକ ଭଦ୍ରକ ସଦର ଥାନା କେଶପୁରର ବାସିନ୍ଦା ମାନସ କୁମାର ନାୟକ। ତେବେ ଏହା ଥରେ ନୁହେଁ, ବାରମ୍ବାର ଏହି କାରଖାନାରେ ଏପରି ଦୁର୍ଭାଗ୍ୟଜନକ ଘଟଣା ଘଟୁଥିବା ସମୟରେ କାରଖାନା କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନଜର ନାହିଁ। ସେପଟେ ମାନସ କୁମାର ନାୟକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସମ୍ବଲପୁର ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ସମସ୍ତ ଲ୍ୟାମ୍ପସ୍ ଅଧୀନସ୍ଥ ଚାଷୀ ସଂଘ ଓ ଲ୍ୟାମ୍ପସ୍ ସଭ୍ୟା ଧାନମଣ୍ଡି ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ 7ଟି ମଣ୍ଡିରୁ 6ଟି ମଣ୍ଡିର ଅନୁପାତ ବହୁତ କମ୍ ରହିଛି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ସାଲେପୁର ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା 2018 ସାଲେପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ଆନୁଷ୍ଠାନିକ ଭାବେ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ଉଦ୍ଘାଟନ କରି ବିଜ୍ଞାନ ଉପରେ ଗୁରୁତ୍ୱ ଦେବା ସହ ଅବଦୁଲ କାଲାମଙ୍କ ପରି ବୈଜ୍ଞାନିକ ହୋଇ ଦେଶର ବିକାଶ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ବିଶିଷ୍ଟ ଅତିଥି ଭାବେ ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଶିବବ୍ରତ ଘୋଷ, ମୁଖ୍ୟ ବକ୍ତା ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମଲତା ନାୟକଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗୋଟିଏ ପଟେ 5ଟି ରାଜ୍ୟରୁ ବିଜେପି ପରାଜୟ ଗ୍ରହଣ କରିଥିବା ବେଳେ ତାହାର ବାସ୍ନା ବାଜିଛି ଓଡ଼ିଶାରେ। କଟକ ଜିଲ୍ଲା ନେମାଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଓ କଟକ ସଦର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପି ପୂର୍ବତନ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ରଙ୍କୁ ସମର୍ଥନ ଜଣାଇ ବିଜେପିରୁ ଇସ୍ତଫା ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଉପସଭାପତି ପୀତାମ୍ବର ପରିଡ଼ା। ତେବେ ସେମାନେ ଅନ୍ୟ କେଉଁ ଦଳରେ ସାମିଲ ହେବେ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରିଠାରେ ସମାଜସେବୀ ଶ୍ରୀମତୀ ଗୌରୀ ସାହୁ ନିଜ ଅର୍ଥରେ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ କିଣି ବାଣ୍ଟିଛନ୍ତି। ଗୌରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରିବା ସହ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେବେ ଗୌରୀ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4।